କଟକ ମାନସିଂହ ପାଟଣାରେ ଅଭାବନୀୟ ଘଟଣା। ତେବେ ମିଳିଥିବା ସୂଚନା ଅନୁସାରେ କଟକ ଖ୍ରୀଷ୍ଟ କଲେଜରେ ଯୁକ୍ତ 2 ପାଠ ପଢୁ ସୁଶ୍ରୀତା ନନ୍ଦଙ୍କ ହାତଗୋଡ଼ ବାନ୍ଧି ନିଶା ଇଂଜେକ୍ସନ ଦେଇ 4 ଜଣ ଦୁର୍ବୃତ୍ତ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ଆଜି ପରିବାର ଲୋକେ ପୂଜା କରିବାକୁ ମନ୍ଦିର ଯାଇଥିଲେ। ଠିକ୍ ଏହି ସମୟରେ କିଛି ଦୁର୍ବୃତ୍ତ ଘରେ ପଶି ଯୁବତୀଙ୍କ ହାତ ଗୋଡ଼ ବାନ୍ଧି ଦେଇଥିଲେ। ଏହାପରେ ବାହାର ପଟୁ ଘରର କବାଟ ଦେଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଯୁବତୀ ଜଣଙ୍କ ଚିତ୍କାର କରିବାରୁ ନିକଟରେ ଥିବା ଲୋକେ ଦୌଡ଼ି ଆସିଥିଲେ ଏବଂ ତୁରନ୍ତ ଏନେଇ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଯୁବତୀଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ତେବେ କେଉଁ କାରଣରୁ ନିଆଁ ଲଗାଇଛନ୍ତି ଦୁର୍ବୃତ୍ତ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାରେ ପୋଲିସ ତଦନ୍ତ କଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ମେଡିକାଲରେ ଚିକିତ୍ସାଧୀନ ଯୁବତୀଙ୍କ ବୟାନ ଆଧାରରେ ଘଟଣାର ତଦନ୍ତ ଆଗକୁ ବଢ଼ିବ ବୋଲି ଜଣେ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯୁବତୀଙ୍କ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦିଆଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ କଡ଼ା ନଜର ମଧ୍ୟ ରଖାଯାଇଛି।
मैडम, क्या हुआ था? ये इतना बड़ा फैसला हुआ है क्या?
वो रेंट में रह रहे थे घर में एक साल से, कुछ प्रॉब्लम नहीं था आज तक, मगर 15 दिन पहले उसको, उनके बेटी को किसी ने थ्रेटनिंग दिया था समथिंग। हम सोच रहे हैं कि वो क्राइस्ट कॉलेज में पढ़ता था। तो उसके बाद उसको आज आकर इमीडिएटली ऐसे पीछे से इंजेक्ट किया है, हाथ, मुंह को, पैर को, सबको बांध दिया है। उसके बाद उसको आग लगा के घर से निकल गए। हम लोगों को किसी को पता नहीं।
खुद लड़के ने कुछ बोला है क्या कि?
बोला कि चार जन आए थे।
लड़की का हालत अभी कैसा है?
अभी वो हॉस्पिटल में एडमिट है।
ରିପୋର୍ଟ ଆସିଥିଲା କି ଗୋଟେ ଝିଅ ଯାହାର ଘର ହେଉଛି ମାନସିଂହ ପାଟଣା, ସେ ଯେଉଁ ସମୟରେ ଘରେ ଥିଲା, ଘରେ କିଏ ନଥିଲା। ସେ ସମୟରେ କିଛି ଅଜଣା ଲୋକ ଘର ଭିତରେ ପଶିକି ତାକୁ assault କରିଛନ୍ତି और ଘରେ ନିଆଁ ଲାଗି ଦେଇଛି। ଏଇ ଘଟଣା ପାଇକି ପୋଲିସ ଇମିଡ଼ିଏଟଲି ପହଞ୍ଚିଲା। ଝିଅକୁ ରେସ୍କ୍ୟୁ କରିକି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି और ପୀଡ଼ିତା ପୁରା ସେଫ୍ ଅଛି, ତାଙ୍କୁ କିଛି ଇଞ୍ଜୁରି ହେଇନି। और ଯାହା ଜଣାପଡ଼ୁଛି କି ଏ ଭିତରେ କେତେ ଲୋକଙ୍କର ପ୍ରାଇମା ଫେସି ଏବେ ନାମ ଆମକୁ ମିଳୁଛି, ସେମାନଙ୍କ ଉପରେ ତଦନ୍ତ ଚଲାହେଉଛି। ଆଉ ସନ୍ଦେହ କରାଯାଉଛି କି ମାନେ ଏକ୍ସଟେଣ୍ଡେଡ଼ ଫ୍ୟାମିଲି ଭିତରେ ହିଁ କିଏ ବି ଇନଭଲ୍ଭ।
ସାର୍, ତା ହାତ ଗୋଡ଼ ଯେଉଁ ବନ୍ଧା ହେଇଥିଲା ଏବଂ ଇଞ୍ଜେକ୍ଟ କରାଯାଇଥିଲା ମଧ୍ୟ, ସେଇ ଯେଉଁ ଆଲିଗେସନ୍ ହେଉଛି ସେଇଟା?
ଆଉ ସେଇଟା ଏବେ ଇନଭେଷ୍ଟିଗେସନ୍ ଚାଲୁଛି ଯେ ଯେବେ ଠିକ୍ ସେ କହିପାରିବ, ତାପରେ ଡିଟେଲ୍ଡ ଷ୍ଟେଟମେଣ୍ଟ ନିଆଯିବ। ଏବେ ଫାର୍ଷ୍ଟ ଷ୍ଟେଟମେଣ୍ଟ ଯେଉଁ ନିଆଯାଇଛି, ତା ଉପରେ ଇନଭେଷ୍ଟିଗେସନ୍ ଚଲାଉଛୁ और ଆମକୁ ପୁରା ଆଶା ଅଛି କି ଅତି ଶୀଘ୍ର କେସ୍ର
ସାର୍, ସେଠି ଯେଉଁ ଇନସିଡେଣ୍ଟ ବେଳେ ଆଉ କିଛି ଲୋକ ଯାଇକି ରୁମ୍ ବି ଲକ୍ କରିଥିଲେ କି 3ରୁ 4 ଜଣ, ଯାହା ସେଠିକାର ଲୋକମାନେ କହୁଛନ୍ତି, ଘର ଓନର ବି ମଧ୍ୟ କହୁଛନ୍ତି।
ଜଣାପଡ଼ୁଛି କି ସେଠି ଚାରି ଜଣ ଯାଇଥିଲେ, ଯାହା ଭିତରେ କି ତିନି ଜଣ ମେଲ୍ और ଜଣେ ଫିମେଲ୍ ମାନେ ଡାଉଟ୍ ଲାଗୁଛି, ଯେହେତୁ ଫେସ୍ କଭର୍ଡ ଥିଲା, ତ କିଛି ଏବେ
ସାର୍, ପୂର୍ବରୁ ଏଇ ଝିଅ ଗୋଟେ ଆଲିଗେସନ୍
କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା।